ଆସନ୍ତା 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଶରଧାବାଲିରେ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ। ଏହାର ପ୍ରସ୍ତୁତି ଏବଂ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଗଣମାଧ୍ୟମକୁ ଅବଗତ କରାଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଜିଲ୍ଲା ପ୍ରଶାସନ ସର୍କିଟ ହାଉସଠାରେ ଏକ ବୈଠକ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ସୂଚନା ଦେଇ କହିଥିଲେ ଯେ କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପ୍ରକାର ବ୍ୟବସ୍ଥା କରିଆସୁଛନ୍ତି। ଏହାର ସଫଳ ରୂପାୟନ ପାଇଁ କୃଷକମାନଙ୍କୁ ସରକାର ସହାୟତାର ହାତ ବଢ଼ାଇବା ସହିତ ସଚେତନତା ସୃଷ୍ଟି କରୁଛନ୍ତି। ଏହି ଉଦ୍ଦେଶ୍ୟରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନର ସହଯୋଗରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଆୟୋଜିତ କୃଷି ମହୋତ୍ସବ ସମ୍ପର୍କରେ ସୂଚନା ଦେଇ ଶ୍ରୀ ସାହୁ କହିଥିଲେ ଯେ କୃଷକମାନଙ୍କୁ ଆଧୁନିକ ଯନ୍ତ୍ରପାତି ସମ୍ପର୍କରେ ଅବଗତ କରାଯିବା ସହିତ ତାର ଉପଯୋଗ ଓ ଆଗ୍ରହୀ କୃଷକମାନଙ୍କୁ ଆଧୁନିକ ଯନ୍ତ୍ରପାତି ବିକ୍ରୟର ବ୍ୟବସ୍ଥା କରାଯାଇଛି। ମେଳାରେ ପ୍ରାୟ 45ଟି ଷ୍ଟଲ ଖୋଲାଯିବ। ପ୍ରତ୍ୟହ କୃଷକମାନଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କ ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ସରକାରୀ ବିଭାଗ ଅବଗତ ହେବ। ଚଳିତ ବର୍ଷ ପାଇଁ ଏହି ପ୍ରଦର୍ଶନୀରେ 10 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରୟର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମନୋଜ କୁମାର ମହାନ୍ତି ଓ କୃଷି ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ କୁମାର ପରିଡ଼ା ମେଳା ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ପ୍ରତିଦିନ ମେଳାରେ 100 ଜଣ ଅଗ୍ରଣୀ ଚାଷୀଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କ ପାଇଁ ମେଳା ପ୍ରଦର୍ଶନର ସୁବ୍ୟବସ୍ଥା କରାଯିବ। ପ୍ରତି ବ୍ଲକରୁ କୃଷି ଓ ଆନୁଷଙ୍ଗିକ ବିଭାଗ ପକ୍ଷରୁ 5 ଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯିବ। ଚଳିତ ବର୍ଷ କୃଷି ଯନ୍ତ୍ରପାତି ବିକ୍ରୟର ଧାର୍ଯ୍ୟ ଲକ୍ଷ୍ୟ 10 କୋଟି ଟଙ୍କା ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 8 କୋଟି 68 ଲକ୍ଷ ଟଙ୍କାର ଯନ୍ତ୍ରପାତି ବିକ୍ରୟ ହୋଇଛି। କୃଷି ଯନ୍ତ୍ରପାତିରେ ପୁରୁଷ ଚାଷୀମାନଙ୍କ ପାଇଁ ଶତକଡ଼ା 40 ଭାଗ, ମହିଳା ଚାଷୀଙ୍କୁ 50 ଭାଗ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 75 ଭାଗର ରିହାତି ରହିଛି। ବୈଠକ ଶେଷରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ବିୟୋଗରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ଆସନ୍ତାକାଲି ଆମର ଶରଧାବାଲିର ପଡ଼ିଆରେ ଆମର 2023 ମସିହା ଉପଲକ୍ଷେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ପ୍ରକାର ଜିଲ୍ଲାସ୍ତରୀୟ ଏକ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଏବଂ କୃଷି ମେଳାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆମର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ସ୍ପେସିଆଲି ସିଡିଓ ପୁରୀ ୟାକୁ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ଅଧିକାରୀମାନେ ଏଇଟା ପରିଚାଳନାରେ ସହାୟତା କରୁଛନ୍ତି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ପୁରୀ ଜିଲ୍ଲାର ଯେତେ କୃଷକ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଏଇଟା ଅଂଶଗ୍ରହଣ କରନ୍ତୁ, ସଚେତନତା ହୁଅନ୍ତୁ। ଯେତେ ପ୍ରକାର ସୁବିଧା ରହିଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହେଲାଣି। କୃଷି ମେଳାରେ ଆମର ମୁଖ୍ୟତଃ ଦୁଇଟି ଜିନିଷ ରହୁଛି। ଆମେ ଲୋକମାନଙ୍କୁ ସଚେତନ କରିବୁ ଏବଂ କୃଷି ଉପକରଣ କିଛି ଯେଉଁ ଯେଉଁ ନୂଆ ନୂଆ ଉପକରଣ ବାହାରିଛି, ଯେଉଁ ଯେଉଁ ଇକ୍ୱିପମେଣ୍ଟ ଯେଉଁ ବାହାରିଛି, ଯନ୍ତ୍ରପାତି, ସେହାର କେତେବେଳେ ସଦ୍ ଉପଯୋଗ କରାଯିବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରିବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ରାଜ୍ୟ ସ୍ତରରୁ ଆସିପାରନ୍ତି ଏବଂ ତା ସହିତ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଆସନ୍ତାକାଲିର ଉଦଯାପନୀ ଉଦ୍ଘାଟନ ଉତ୍ସବରେ। ଏବଂ ଆପଣମାନଙ୍କୁ ମଧ୍ୟ ସଦୟ ବିନୟ ଅନୁରୋଧ କରୁଛି, ଆପଣ ଏ କାର୍ଯ୍ୟକ୍ରମରେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ବା ମୂଳରୁ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଏ ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆପଣ ସହାୟତା ହେବେ। ଏବଂ ଦୁଇଟା କଥା ରହୁଛି, ଯେତେ ଯେତେ ଆମେ ସଚେତନ ହେବା, ସେତେ ଆମେ ଠିକ୍ ଭାବରେ କାମ କରିପାରିବା। ତେଣୁ ଲୋକମାନେ ଯେତେ ସଚେତନ, ଆମର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକମାନେ ପୁରୀରେ ଭାରି ସକ୍ରିୟ ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ତ ରଖୁଛି, ତା ସହିତ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ପ୍ରତ୍ୟେକ ଦିନ ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆ ତାଙ୍କର କିଛି କିଛି ତାଙ୍କର ସମୟ ବାହାର କରିକିରି ଏଇ ସମ୍ବାଦକୁ ପରିବେଷଣ କରିବେ, ଯାହାଫଳରେ ଲୋକମାନେ ଏକୁ ଉପକୃତ ହେବେ। ତେଣୁ ଆପଣମାନଙ୍କୁ କାଲି ଆମେ ପୁଣି ସେଇ ଶରଧାବାଲି ଗ୍ରାଉଣ୍ଡରେ ମହାପ୍ରଭୁଙ୍କ ଜାଗାରେ।